ବିରଳ ପକ୍ଷୀ ଅସୁସ୍ଥ ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର। ବନ ବିଭାଗକୁ ହସ୍ତାନ୍ତର ପରେ ପକ୍ଷୀର ଚିକିତ୍ସା ଜାରି ରହିଛି। ବିରଳ ପ୍ରଜାତିର ବିରାଟ କାୟ ପକ୍ଷୀ ଅସୁସ୍ଥ ଅବସ୍ଥାରେ ଗ୍ରାମ ନିକଟରେ ଉଦ୍ଧାର ହୋଇଛି। ଉଦ୍ଧାର ପକ୍ଷୀର ଉଚ୍ଚତା ପ୍ରାୟ 3 ଫୁଟ ହେବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୋରିଆପାଳ ଗ୍ରାମରେ ଏହି ପକ୍ଷୀଟି ଉଦ୍ଧାର ହୋଇଛି। ଗତ ରାତିରେ ଝଡ଼ ତୋଫାନରେ କେଉଁଆଡ଼ୁ ଏହି ବିରଳ ପ୍ରଜାତିର ପକ୍ଷୀଟିର ବାମ ଜଙ୍ଘ ଭାଙ୍ଗି ଯାଇଥିବା ଅବସ୍ଥାରେ ଗ୍ରାମର ସେବାଶ୍ରମ ସ୍କୁଲ ନିକଟରେ ପଡ଼ି ରହିଥିଲା। ଏହା ସାଧାରଣ ଆସାମ ରାଜ୍ୟରେ ଦେଖାଦିଅନ୍ତି। ଏହି ପକ୍ଷୀଟିକୁ ହାଡ଼ଗିଳା ପକ୍ଷୀ ବୋଲି କୁହନ୍ତି। ପକ୍ଷୀଟି କୋରିଆପାଳ ସେବାଶ୍ରମ ସ୍କୁଲ ପାଖରେ ଜୀବିତ ଅବସ୍ଥାରେ ସେହି ଗ୍ରାମର କିଛି ଯୁବକ ଦେଖି ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ବିରଳ ପକ୍ଷୀଟିକୁ ଦେଖିବା ପାଇଁ ଅଞ୍ଚଳରୁ ବହୁ ଲୋକ ଆସିଥିଲେ। ଗ୍ରାମବାସୀ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ପକ୍ଷୀଟିକୁ ଚିକିତ୍ସା ପାଇଁ କଙ୍କଡ଼ାହାଡ଼ ପଶୁ ଚିକିତ୍ସା ନିକଟକୁ ନେଇ ଚିକିତ୍ସା ଜାରି ରହିଛି। ପକ୍ଷୀଟି ଏବେ ଅବସ୍ଥା ସ୍ଥିର ଅଛି, ଯାହାଫଳରେ ପକ୍ଷୀଟିକୁ ଢେଙ୍କାନାଳ କପିଳାସ ଅଭୟାରଣ୍ୟକୁ ସ୍ଥାନାନ୍ତରିତ କରାଯାଇଛି। ପକ୍ଷୀଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।